ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଥିଲା ଦଶହରା ଆଉ ଦଶହରାରେ ପଡ଼ିଯାଇଛି ସୁଦଶା ବ୍ରତ। ସୁଦଶା ବ୍ରତଟି ମୋ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଆଉ ଏଇଟା ମୁଁ ଦ୍ୱିତୀୟ ଥର କରୁଛି ବାହାଘର ପରେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏପଟେ ରେଡ଼ି ହେଇକି, ଶାଢ଼ୀ ପିନ୍ଧିକି, ଅଳତା ପିନ୍ଧିକି ମନ୍ଦିରକୁ ବାହାରି ଯାଇଥିଲି। ମନ୍ଦିରକୁ ବାହାରିଲା ବେଳକୁ ଏପଟେ ପୁରା କାଉଁଳିଆ ପାଗକୁ ମେଘ ବର୍ଷା ପୁରା ଢାଙ୍କି ରହିଥିଲା। ସେଇ ମେଘ ବର୍ଷାରେ ମୁଁ ରେଡ଼ି ହେଇକି ବାହାରି ଯାଇଥିଲି ମା ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ଆଉ ମା ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ଅଲରେଡ଼ି ବହୁତ ହି ଭିଡ଼ ଥିଲା। ବର୍ଷା ପାଗକୁ ଲୋକମାନେ ବହୁତ ଧୀରେ ଧୀରେ କରି ଆସୁଥିଲେ। ବର୍ଷା ଛାଡ଼ିଗଲା ପରେ ସମସ୍ତେ ଆସିଯାଇଥିଲେ। ମୁଁ ସେଇଠି ଧୂପ ଦୀପ ଲଗେଇ ଦେଇକି ସମସ୍ତଙ୍କ ସାଙ୍ଗରେ ମାଆଙ୍କୁ ଭେଟିବା ପାଇଁ ଅପେକ୍ଷା କରିଥିଲି। ମୋ ପାଳି ଆସିଲା ପରେ ନନା ମୋତେ ମୋ ବ୍ରତକୁ ପୂଜା କରିକି ବରକୋଳି ପତ୍ର ଦୁବ ପତ୍ରରେ ଦେଇଥିଲେ। ମୁଁ ମାଆଙ୍କ ପାଇଁ ଏଇଠି ଗୋଟେ ପଦ୍ମ ଫୁଲ ଆଣି ଦେଇଥିଲି ଆଉ ସେ ପଦ୍ମ ଫୁଲଟା ମାଆଙ୍କ ପାଖରେ ଚଢ଼େଇକି, ମାଆଙ୍କଠୁ ଆଶୀର୍ବାଦ ନେଇକି ମୁଁ ସେଇଠୁ ବାହାରି ଯାଇଥିଲି, ଯେହେତୁ ଧୀରେ ଧୀରେ କରିକି ବର୍ଷା ପକାଇବା ଷ୍ଟାର୍ଟ ହେଇଯାଇଥିଲା। ଘରେ ପହଞ୍ଚିକି ଏପଟେ ପିଠା ବନେଇବା ପ୍ରୋସେସ୍ ବି ଷ୍ଟାର୍ଟ କରିଦେଇଥିଲୁ। କରେଇରେ ଟିକେ ହାଲକା ଲୁଣ ପକାଇ ଦେଇକି ସେ ସେମ୍ କରେଇରେ ଟିକେ ହାଲକା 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 କରିକି ସୁଜି ଗୁଡ଼ାକ ଆଡ଼୍ କରି ନେଇଥିଲୁ। ସୁଜି ଗୁଡ଼ାକ ଆଡ଼୍ କରି ନେଇକି ତାକୁ ହାଲକା ହାଲକା କରିକି ଚଲେଇ ନେଇଥିଲୁ। ହାଲକା ହାଲକା କରିକି ଚଲେଇକି ତାକୁ ଗୋଟେ ବହୁତ ହି ବଢ଼ିଆ ଗୋଟେ ଜନ୍ତଣୀଟା ପ୍ରିପେୟାର କରିଥିଲୁ, ଧୀରେ ଧୀରେ, ସ୍ଲୋଲି ସ୍ଲୋଲି। ଆଉ ଜନ୍ତଣୀଟାକୁ ଇଏ କଲା ବେଳକୁ, ଫେଣ୍ଟିଲା ବେଳକୁ ହାତ ବହୁତ ହି ଦରଜ କରେ। ତ ସେଥିପାଇଁ ଆପଣମାନେ ଧ୍ୟାନ ରଖିବେ କି ଆରାମସେ ଆଉ ଧୀରେ ଧୀରେ କରିକି ସେ ଜନ୍ତଣୀ ଗୁଡ଼ାକ ମିଶାଇବେ, ଯେମିତିକି ସେଇଟା ବିଣ୍ଡା ନ ପଡ଼ିଯାଉ। ତ ଆଗ ପଛ ଆଗ ପଛ କରିକି ଆରାମସେ କରିକି ତାକୁ ଗୋଟେ ବହୁତ ହି ଭଲ ସଫ୍ଟ ବାଲା ମାନେ ଜନ୍ତଣୀଟା ହେବ ବନେଇଦେବେ। ଏପଟେ ଆମେ ନଡ଼ିଆ ପୁରଟାକୁ ବନେଇବା ପାଇଁ ପ୍ରିପେୟାର କରୁଥିଲୁ। ଏଥିରେ ଟିକେ ନଡ଼ିଆରେ ଟିକେ ଅଦା କୋରା ହେଇକି ପକା ହେଇଛି, ପ୍ଲସ୍ ତା ସାଙ୍ଗରେ ଟିକେ ଗୁଜୁରାତି ଆଉ ବ୍ଲାକ୍ ପେପରକୁ କୋରିକି ଆଡ଼୍ କରିବା ଆଉ ତା ସାଙ୍ଗରେ ସେଥିରେ ଟିକେ ଗୁଡ଼ ବି ଆଡ଼୍ କରିବା। ନଡ଼ିଆ, ଗୁଡ଼, ଗୁଜୁରାତି ଗୁଣ୍ଡ ଏସବୁକୁ ପକେଇକି ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା। ଏପଟେ ବୋଉଙ୍କର ମୋର ମିଶିକି ଧୀରେ ଧୀରେ କରିକି ମଣ୍ଡା ପିଠା ଗୁଡ଼ିକ ଗୋଲ ଗୋଲ ସେପ୍ରେ, ହାତରେ ଏମିତି ଗୋଲ ସେପ୍ ନେଇକି ନଡ଼ିଆ ପୁର ସେଥିରେ ପୂରେଇକି ଗୋଲ ଗୋଲ ଭଳିଆ ମଣ୍ଡା ପିଠା ଯାକ ବନେଇବା ଷ୍ଟାର୍ଟ କରିଦେଇଥିଲୁ। ମଣ୍ଡା ପିଠା ଆଉ ତା ସାଙ୍ଗକୁ ଆମକୁ କାକରା ବି କିଛିଟା ଛାଣିବାର ଥିଲା, ଯେହେତୁ ପୂଜା କରିବାର ଥିଲା। ତ ମଣ୍ଡା ପିଠା ଗୁଡ଼ିକ ଏମିତି ସେପ୍ରେ ନେଇଯାଇଥିଲୁ। ସେପଟେ ଗୋଟେ ଇଟଲି ଛାଞ୍ଚରେ ଟିକେ ପାଣି ନେଇକି ତା ଉପରେ ଏମିତି ଆମର ଗୋଟେ ତସଲା ଭଳିଆ ରଖିକି ସେଥିରେ ଆମେ ବନେଇ ଦେଇଥିଲୁ ମଣ୍ଡା ପିଠା, ଯେହେତୁ ଶୀଘ୍ର ହେଇଯିବ। ଆପଣମାନେ ଆମର ମଣ୍ଡା ପିଠା ଆଉ କାକରା ଦେଖିପାରୁଥିବେ, ପୂଜା ପାଇଁ ରେଡ଼ି ହେଇସାରିଛି। ମୁଁ ବି ସେଇଟାକୁ ନେଇକି ପୂଜା କରିବା ପାଇଁ ଘରେ ବାହାରି ଯାଇଥିଲି। ଏଇଠି ଆମର ଭୋଗରାଗ ମଣ୍ଡା ପିଠା ଆଉ କାକରା ପିଠା ଠାକୁରଙ୍କ ପାଖରେ ଚଢ଼େଇକି, ପୂଜା କରିକି ଆଣିଥିଲି ଯେଉଁ ବ୍ରତ, ସେଇଟାକୁ ବି ଠାକୁରଙ୍କ ପାଖରେ ଚଢ଼େଇକି, ଦୁବ ବରକୋଳି ପତ୍ର ଦେଇକି ଠାକୁରଙ୍କୁ ବହୁତ ଭଲ ଭାବରେ ମୋର ବୋଉଙ୍କର ମିଶିକି ସୁଦଶା ବ୍ରତ ପୂଜାଟି ଷ୍ଟାର୍ଟ କରି ନେଇଥିଲୁ। ବହି ପଢ଼ା ସାଙ୍ଗରେ ଧୂପ ଦୀପ ଲଗେଇ ଦେଇକି ଶଙ୍ଖ ଆଉ ହୁଳୁହୁଳି ନାଦ ସାଙ୍ଗରେ ପୂଜାଟିକୁ ସମ୍ପୂର୍ଣ୍ଣ କଲୁ। ସମ୍ପୂର୍ଣ୍ଣ ହେଲା ପରେ ମୁଁ ମୋ ହାତରେ ବ୍ରତଟିକୁ ପିନ୍ଧିନେଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ ତ ଲାଇକ୍ ଆଉ କମେଣ୍ଟ କରିବେ, ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।